ଜିଲ୍ଲା କଣ୍ଟାପଡା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଗୋପାଳପୁର ଦିଗମ୍ବର ଭୋଇଙ୍କ ଘରେ ବିଳମ୍ବିତ ରାତିରେ ନିଆଁ ଲାଗି ବହୁ ଧନ ସମ୍ପତ୍ତି ନଷ୍ଟ ହୋଇଯାଇଛି। ତିନି ବଖରା ଘର, ରୋଷେଇ ଘର ଓ ଗୁହାଳ ଘର ମିଶି ପାଞ୍ଚ ବଖରା ଘରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ବହୁ ଧନ ସମ୍ପତ୍ତି ନଷ୍ଟ ହୋଇଯାଇଛି। ନିଆଁ ଧାସରେ ଘରେ ଶୋଇଥିବା ଦିଗମ୍ବରଙ୍କ ସ୍ତ୍ରୀ, ପୁଅ ଓ ଝିଅ ଉଠି ଗୁହାଳ ଘରେ ଛେଳିକୁ ଫିଟାଇବା ବେଳେ ଦିଗମ୍ବରଙ୍କ ସ୍ତ୍ରୀ ଉପରେ ଚାଳରୁ ନିଆଁ ଦୁଲସା ଖସି ପିଠିରେ ନିଆଁ ଲାଗିଯାଇ 75 ଭାଗ ଜଳିଯାଇଥିଲା। ତେଣୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ପଠାଯାଇଛି। ଘର ଭିତରେ ଧାନ, ଚାଉଳ, ଲୁଗାପଟା, ଆସବାବପତ୍ର, ଟଙ୍କା, ସମସ୍ତ ଦରକାରୀ କାଗଜପତ୍ର ସମ୍ପୂର୍ଣ୍ଣ ଜଳିଯାଇଛି। ଫଣ୍ଡରୁ ଧାର କରଜ କରି ଟଙ୍କା ଆଣିଥିଲେ, ତାହା ସମ୍ପୂର୍ଣ୍ଣ ଜଳିଯାଇଛି। ଦୁଇଟି ଛେଳି ଜଳି ମୃତ ହୋଇଛନ୍ତି ଓ ଦୁଇଟି ଆହତ ହୋଇଛନ୍ତି। ଦିଗମ୍ବର ଓ ତାଙ୍କ ସ୍ତ୍ରୀ ଦୁଇ ଜଣ ଯାକ ଏନ୍ଆର୍ଜିଏସ୍ ଲେବର କାମ କରି ପରିବାର ପ୍ରତିପୋଷଣ କରନ୍ତି। ଦମକଳ ବାହିନୀ ଖବର ପାଇ ଆସିବା ବେଳକୁ ନିଆଁ ସମ୍ପୂର୍ଣ୍ଣ ଲାଗିଯାଇଥିଲା। ଯାହା ନିଆଁ ଥିଲା, ଦମକଳ ବାହିନୀ ଓ ଗ୍ରାମବାସୀଙ୍କ ଦ୍ୱାରା ଆୟତ୍ତ କରାଯାଇଥିଲା। ଗୋବିନ୍ଦପୁର ସରପଞ୍ଚ ଶ୍ରୀଯୁକ୍ତ ଲଲାଟେନ୍ଦୁ ପ୍ରସାଦ ଦାସ ଆସି ଘଟଣାସ୍ଥଳରେ ପହଞ୍ଚି ଦିଗମ୍ବରଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ଆଗକୁ ପ୍ରଶାସନିକ ସ୍ତରରେ କିଭଳି ସହଯୋଗ ମିଳିପାରିବ, ସେଥିପ୍ରତି ସେ ତାଙ୍କ ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି। କିଛି ଆର୍ଥିକ ସହାୟତା ମଧ୍ୟ କରିଥିଲେ ରାସନ ଜିନିଷ କିଣିବା ପାଇଁ। ସମିତି ସଭ୍ୟ ଶ୍ରୀଯୁକ୍ତ ଜ୍ଞାନପୂର୍ଣ୍ଣ ବେହେରା ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଶାସନିକ ସ୍ତରରେ ଆର୍ଆଇଙ୍କୁ ଅବଗତ କରାଇଥିଲେ। ଦିଗମ୍ବରଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।